ରାଜଧାନୀ ଛାତି ଉପରେ ଯୁବକଙ୍କର ଗୁଣ୍ଡାରାଜ। ଭୁବନେଶ୍ୱର ଡେଲ୍ଟା ଛକରେ ଯୁବକଙ୍କର ଆତଙ୍କରାଜ ପରେ ଏବେ ଆକ୍ସନ ମୋଡରେ ପୁଲିସ। ଡେଲ୍ଟା ଛକରେ ଥିବା ବେଆଇନ ଦୋକାନକୁ ଏବେ ଭଙ୍ଗାଯାଉଛି। ରାସ୍ତା କଡ଼ରେ ବେଆଇନ ଭାବେ ଗଢ଼ି ଉଠିଥିବା ଦୋକାନକୁ ଉଚ୍ଛେଦ କରାଯାଉଛି। ତେବେ ଗତକାଲି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଚରମ ସୀମାରେ ପହଞ୍ଚିଥିଲା ବେଳେ ବିଚ୍ ରାସ୍ତା ଉପରେ ସ୍କର୍ପିଓକୁ ଜାଳି ଦେଇଥିଲେ ଗୋଟିଏ ଗୋଷ୍ଠୀ। ଏହି ମାମଲାରେ ୪ ଜଣଙ୍କୁ ବାନ୍ଧିଛି ପୁଲିସ। ଗିରଫ ଅଭିଯୁକ୍ତମାନେ ହେଲେ ସୁଶୀଲ ରାଉତ, ବିଶ୍ୱଜିତ ରାଉତ, ରାଜୁ ପ୍ରଧାନ, ସୁଧୀର ବାରିକ। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗାଡ଼ି ମାଲିକଙ୍କ ସହ ଝଗଡ଼ା ହେବା ସହ ରାଗିଯାଇ ଯୁବକମାନେ ସ୍କର୍ପିଓକୁ ଜାଳି ଦେଇଛନ୍ତି। ଏହି କାଣ୍ଡ ପଛରେ କେବିଏନ୍ ଗ୍ରୁପ୍ ସଦସ୍ୟ ସାମିଲ ଥିବା ଏବେ ଅନୁମାନ କରାଯାଉଛି। ଏହି ଗ୍ରୁପ୍ ବହୁ ସଦସ୍ୟଙ୍କୁ ପୁଲିସ ପୂର୍ବରୁ ଗୋଡ଼ାଇ ଗୋଡ଼ାଇ ଗିରଫ କରିଥିଲେ ମଧ୍ୟ ଏବେ ସେମାନେ ପୁଣି ଥରେ ନିଜର ଦବଦବା ଜାହିର କରିବାକୁ ଉଦ୍ୟମ କରୁଥିବା ଅନୁମାନ କରାଯାଉଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।